ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଆଜିର ପ୍ରଥମ ଅପଡେଟ୍ ରହିଛି, ପ୍ରକାଶ ପାଇଲା ଏମବିବିଏସ୍, ବିଡିଏସ୍ ପ୍ରୋଭିଜନାଲ ମେଧା ତାଲିକା। 4766 ଛାତ୍ରଛାତ୍ରୀ ନାମ ଲେଖାଇବାକୁ ଯୋଗ୍ୟ। ଏମବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ସୋମବାର ପ୍ରୋଭିଜନାଲ ରାଜ୍ୟ ମେଧା ତାଲିକା ପ୍ରକାଶ ପାଇଛି। ସନ୍ଧ୍ୟାରେ ପ୍ରକାଶିତ ଏହି ତାଲିକାରେ 4766 ଜଣ ଛାତ୍ରଛାତ୍ରୀ ନାମଲେଖା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ମୋଟ ସିଟ୍ ମଧ୍ୟରୁ 85% ସିଟ୍ ରାଜ୍ୟ କୋଟାରେ ନାମଲେଖା ହେବ। ବାକି 15% ସିଟ୍ ଏନ୍ଆର୍ଆଇ କୋଟା। କୌଣସି ଛାତ୍ରଛାତ୍ରୀ ଭୁଲ ତଥ୍ୟ କିମ୍ବା ବିଭ୍ରାନ୍ତିକର ତଥ୍ୟ ଦେଇଥିବା ଦୃଷ୍ଟିକୁ ଆସିଲେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କୌଣସି ଛାତ୍ରଛାତ୍ରୀଙ୍କ ନିକଟକୁ ଅଲଗା ଇଣ୍ଟିମେସନ୍ ପଠାଯିବ ନାହିଁ। ଛାତ୍ରଛାତ୍ରୀଙ୍କ ମେଧା ତାଲିକା ନେଇ କିଛି ଦ୍ୱନ୍ଦ୍ୱ, ଅଭିଯୋଗ କିମ୍ବା ଜାଣିବାର ଥିଲେ ସେମାନେ ଆସନ୍ତା 2 ଦିନ ମଧ୍ୟରେ ଓଜେଇ ସେଲ୍ ସହ ଯୋଗାଯୋଗ କରିପାରିବେ। 27 ତାରିଖରେ ପଞ୍ଜୀକୃତ ହୋଇଥିବା ପ୍ରାର୍ଥୀଙ୍କୁ ନେଇ ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ କରାଯିବ। ଜାନୁଆରୀ 29 କିମ୍ବା 30 ତାରିଖରେ ଚଏସ୍ ଫିଲିଂ, ସିଟ୍ ଆଲଟମେଣ୍ଟ ହୋଇପାରେ ବୋଲି ଓଜେଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ କହିଛନ୍ତି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବିଇଡି କଲେଜକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ମେଡିକାଲ ଆସେସମେଣ୍ଟ ବୋର୍ଡର ଯାଞ୍ଚ ପରେ ନାମଲେଖା ବୈଧ ହେବ। ରାଜ୍ୟର ବିଭିନ୍ନ ବିଇଡି କଲେଜରେ ଦିବ୍ୟାଙ୍ଗ କୋଟାରେ ନାମ ଲେଖାଇଥିବା ପିଲାଙ୍କର ଦିବ୍ୟାଙ୍ଗଗତ ପ୍ରମାଣପତ୍ର ଭଲ ଭାବେ ଯାଞ୍ଚ ହେବ। ମେଡିକାଲ ଆସେସମେଣ୍ଟ ବୋର୍ଡ ପିଲାଙ୍କ ଦିବ୍ୟାଙ୍ଗ ପ୍ରମାଣପତ୍ର ଏବଂ ବାସ୍ତବତାକୁ ଭଲ ଭାବେ ପରଖିବ। ବୋର୍ଡ ପକ୍ଷରୁ ଅନୁମୋଦନ ପରେ ହିଁ ସେମାନଙ୍କ ନାମଲେଖା ବୈଧ ବୋଲି ଉଚ୍ଚଶିକ୍ଷା ବିଭାଗ ଗ୍ରହଣ କରିବ। ତେଣୁ ଦିବ୍ୟାଙ୍ଗ କୋଟା ସିଟ୍ରେ ନାମ ଲେଖାଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକ ସ୍ୱୀକାରୋକ୍ତିରେ ଦସ୍ତଖତ କରି କ୍ଲାସରେ ବସିବାକୁ ଅନୁମତି ଦେବାକୁ ବିଭାଗ ବିଭିନ୍ନ କଲେଜର ଅଧ୍ୟକ୍ଷଙ୍କୁ ପରାମର୍ଶ ଦେଇଛି। ଯଦି ପରବର୍ତ୍ତୀ ସମୟରେ ସେମାନଙ୍କ ପ୍ରମାଣପତ୍ର ନକଲ କିମ୍ବା ଅସାଧୁ ଉପାୟ ଅବଲମ୍ବନ କରି ହାତେଇଥିବା ଜଣାପଡ଼େ, ତେବେ ସେମାନଙ୍କ ନାମଲେଖା ରଦ୍ଦ କରାଯିବ। ବୋର୍ଡ ପକ୍ଷରୁ ଅନୁମୋଦନ ପରେ ହିଁ ସେମାନଙ୍କ ନାମଲେଖାକୁ ବୈଧ ଭାବେ ଗ୍ରହଣ କରିବାକୁ ଉଚ୍ଚଶିକ୍ଷା ବିଭାଗ ସମସ୍ତ ବିଇଡି କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ସୂଚନାଯୋଗ୍ୟ ଯେ ନିକଟରେ ପାଞ୍ଚ ଜଣ ଛାତ୍ରଛାତ୍ରୀ ଜାଲ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇ ବିଇଡି ନାମ ଲେଖାଇଥିବା ତଥ୍ୟ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ବିଭାଗ ସେମାନଙ୍କ ନାମଲେଖାକୁ ରଦ୍ଦ କରିଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। କରୋନା ମହାମାରୀ ଭିତରେ ମୁମ୍ବାଇରେ ଆଜିଠୁ ଖୋଲିଲା ସ୍କୁଲ। ଦୀର୍ଘ ଦିନର ଅପେକ୍ଷା ପରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିଲା ସ୍କୁଲ। ତ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 24/1/2022 ତାରିଖଠାରୁ ମୁମ୍ବାଇରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ସରକାରୀ କର୍ମଚାରୀଙ୍କ ଡିଏ ସମ୍ପର୍କିତ ନିଷ୍ପତ୍ତି। ନୂଆଦିଲ୍ଲୀ, କୋଭିଡ-19 ଯୋଗୁଁ ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ବକେୟା ଡିଏ ଏବଂ ଡିଆର୍ଏସ୍ ଏରିୟରକୁ ନେଇ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସରକାର କର୍ମଚାରୀଙ୍କର 18 ମାସର ଏହି ବକେୟା ବାବଦରେ ଘୋଷଣା କରିବେ ବୋଲି ଅନୁମାନ କରାଯାଉଛି। ଏଥିସହ ଯଦି ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରନ୍ତି, ଏହା କର୍ମଚାରୀମାନଙ୍କ ଲାଗି ନୂଆବର୍ଷ ଭେଟି ଭଳି ହେବ ବୋଲି ଆଶା କରାଯାଉଛି। ଯଦି ସରକାର ଏ ବାବଦରେ ସଠିକ୍ ନିଷ୍ପତ୍ତି ନିଅନ୍ତି, ତେବେ ଏଥିଯୋଗୁଁ କେବଳ କର୍ମଚାରୀଙ୍କ ବେତନ ବଢ଼ିବନି, ବରଂ ବକେୟା ଏରିୟର ମିଳିବା ଯୋଗୁଁ କୋଭିଡ କାଳର ଯନ୍ତ୍ରଣା ମଧ୍ୟ ଲାଘବ ହେବ। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କର୍ମଚାରୀଙ୍କ ତିନୋଟି ମହଙ୍ଗା ଭତ୍ତା ଏବଂ ବୃଦ୍ଧି ବାବଦ ଦେୟ ପୈଠ କରିନାହାନ୍ତି। 18 ମାସର ଏହି ବକେୟା ଦେୟ ଲାଗି କର୍ମଚାରୀ ସଂଗଠନମାନେ ବରାବର ଦାବି କରି ଆସୁଥିଲେ ହେଁ ସରକାର ଏପର୍ଯ୍ୟନ୍ତ ନୀରବ ଅଛନ୍ତି। ଯଦି ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତି, ତେବେ କର୍ମଚାରୀଙ୍କୁ ନିଶ୍ଚିତ ଆଶ୍ୱସ୍ତି ମିଳିବ ବୋଲି କୁହାଯାଉଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ National Council of JCM, Department of Personnel and Training ଏବଂ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ମଧ୍ୟରେ ଏ ନେଇ ଆଲୋଚନା ଚାଲିଛି। ଏଣୁ ଆଶା କରାଯାଉଛି, ଜାନୁଆରୀ 26 ପାଖାପାଖି ଏ ସମ୍ପର୍କରେ ସରକାର ଘୋଷଣା କରିପାରନ୍ତି। ଖୁବ୍ ଶୀଘ୍ର କ୍ୟାବିନେଟ୍ ସଚିବଙ୍କ ସହ ଏନେଇ କଥାବାର୍ତ୍ତା ହୋଇପାରେ ବୋଲି ଜେସିଏମ୍ କହିଛନ୍ତି। ତେବେ ବକେୟା ରାଶିର ୱାନ୍ ଟାଇମ୍ ସେଟଲମେଣ୍ଟ ହେଉ ବୋଲି ଜେସିଏମ୍ ନିବେଦନ କରିଛନ୍ତି। ତ ବଡ଼ ଅପଡେଟ୍ ରହିଛି, ଦେଖିବା ପରବର୍ତ୍ତୀ ଅପଡେଟ୍। ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ, ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 4 ଦିନ ତଳେ 11,000 ଉପରେ ଥିବାବେଳେ ଆଜି 8,000 ତଳକୁ ଖସିଛି। ସୁସ୍ଥ ହାର ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ରାଜ୍ୟରେ ପୁଣି ଥରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଇତିମଧ୍ୟରେ ମୁମ୍ବାଇରେ ସ୍କୁଲ ଖୋଲିଛି। ଓଡ଼ିଶାରେ ଖୋଲିବାକୁ କେତେକ ଅଭିଭାବକ ଦାବି କରୁଥିଲେ ମଧ୍ୟ ଏବେ ବି କରୋନା ସଂକ୍ରମିତଙ୍କ ସଂଖ୍ୟା 5000 ଉପରେ ରହିଥିବାରୁ ରାଜ୍ୟ ସରକାର ଠୋସ୍ ପଦକ୍ଷେପ ନେଇପାରୁନାହାନ୍ତି, ଯେଉଁଥିପାଇଁ ଅନଲାଇନ୍ ପାଠପଢ଼ାକୁ ପ୍ରାଥମିକତା ଦିଆଯାଉଛି। ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍ ନେଇ ରୂପରେଖ ପ୍ରସ୍ତୁତ ହୋଇଛି। ଏହାରି ଭିତରେ ମ୍ୟାଟ୍ରିକ୍ ଏବଂ ଦ୍ୱାଦଶ ତଥା ଯୁକ୍ତ ଦୁଇ ଶ୍ରେଣୀ ପରୀକ୍ଷା ହେବ କି ନାହିଁ, ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ଦାସ କହିଛନ୍ତି ଯେ କରୋନା ସଂକ୍ରମଣ ଦେଶ ସହ ରାଜ୍ୟରେ ମଧ୍ୟ କମୁଛି। ଆମେ ଆଶାବାଦୀ ରହିଛୁ ଯେ ପରୀକ୍ଷା ଠିକ୍ ସମୟରେ ହେବା ସହ ଫଳ ପ୍ରକାଶ କରାଯିବ। ସଂକ୍ରମଣ ସ୍ଥିତିକୁ ଦେଖି ଠିକ୍ ସମୟରେ ଉଚିତ ପଦକ୍ଷେପ ନେବୁ। ବିଦ୍ୟାଳୟ ଖୋଲା ଥିବା ସମୟରେ ଦଶମ ଶ୍ରେଣୀର ସମେଟିଭ୍ ପରୀକ୍ଷା କରିଛୁ। କ୍ଲାସରୁମ୍ ପରୀକ୍ଷା ବି ହୋଇଛି। ଯଦି ପୁଣି ଥରେ ସଂକ୍ରମଣ ବଢ଼ିଲା କିମ୍ବା ପରିସ୍ଥିତି ଖରାପ ହେଲା, ତେବେ ଅନ୍ୟ କିଛି ବିକଳ୍ପ ସମ୍ପର୍କରେ ଚିନ୍ତା କରାଯିବ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସଂକ୍ରମଣ କମିବ ବୋଲି ଆଶା କରୁଛୁ। ଆମେ ପରୀକ୍ଷା କରି ଠିକ୍ ସମୟରେ ଫଳ ବାହାର କରିବୁ। ତେଣୁ ପିଲାମାନେ ସମୟ ନଷ୍ଟ ନ କରି ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଅନଲାଇନ୍ କ୍ଲାସ୍ କରିବା ସହ ଅଫଲାଇନ୍ ପରୀକ୍ଷା ଦେବା ଲାଗି ମାନସିକ ଭାବେ ପ୍ରସ୍ତୁତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ହୋମ୍ ଡିପାର୍ଟମେଣ୍ଟରୁ ଲେଟର। ଲେଟର ନମ୍ବର ଅଛି 1966, ଡେଟେଡ୍ ଅଛି 24/1/2022। ଲେଟରଟି କରାଯାଇଛି to all departments, all heads of departments, the Commissioner of Police, Bhubaneswar, Cuttack, Bhubaneswar, all district magistrate and collectors. Subject ରହିଛି observance of 2 minutes silence on 30th January at 11 a.m. in the memory of those who gave their lives in the struggle for India's freedom. ଭାରତର ସ୍ୱାଧୀନତା ପାଇଁ ଯେଉଁମାନେ ନିଜର ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ସେଇମାନଙ୍କ ପାଇଁ 30 ଜାନୁଆରୀ 2021 ପୂର୍ବାହ୍ନ 11ଟା ସମୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ ଲେଟରଟି ଜାରି କରାଯାଇଛି। ତ ଏହି ନୀରବ ପ୍ରାର୍ଥନା କରିବା ସମୟରେ କୋଭିଡ-19ର ସମସ୍ତ ଗାଇଡ଼ଲାଇନକୁ ଫଲୋ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ସମଗ୍ର ଶିକ୍ଷା ଗଞ୍ଜାମ ଛତ୍ରପୁର ଲେଟର। ଲେଟର ନମ୍ବର ଅଛି 178, ଡେଟେଡ୍ ଅଛି 21/1/2022। ଲେଟରଟି କରାଯାଇଛି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ଓସେପା ଭୁବନେଶ୍ୱରଙ୍କୁ। ସବଜେକ୍ଟ ରହିଛି submission of scheme of lesson of online YouTube live classes from 27 January to 11 February 2022 of Ganjam district. ରେଫରେନ୍ସରେ ରହିଛି ଲେଟର ନମ୍ବର 697, ଡେଟେଡ୍ 21/1/2022 ଅଫ୍ SPD OSEPA Bhubaneswar. ତ ଗଞ୍ଜାମ ଜିଲ୍ଲାକୁ ଯେଉଁ କ୍ଲାସ୍ର ଦାୟିତ୍ୱ ଦିଆଯାଇଛି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ପାଇଁ, ତାର ସ୍କିମ୍ ଅଫ୍ ଲେସନ୍କୁ ଏସ୍ପିଡିଙ୍କ ପାଖରେ ସବମିଟ୍ କରାଯାଇଛି। 27 ଜାନୁଆରୀରୁ 11 ଫେବୃଆରୀ 2022 ପର୍ଯ୍ୟନ୍ତ ପ୍ରସାରଣ କରାଯିବ। Sir, with reference to the subject cited above, I am to submit herewith the scheme of lesson revision work for YouTube live classes of class 5 Odia and English from 27 January to 11 February 2022। ତ ଗଞ୍ଜାମ ଜିଲ୍ଲା ପାଇଁ ପଞ୍ଚମ କ୍ଲାସ୍ର ଦାୟିତ୍ୱ ଦିଆଯାଇଛି। ପଞ୍ଚମ କ୍ଲାସ୍ର ଓଡ଼ିଆ ଏବଂ ଇଂଲିଶ ସବଜେକ୍ଟର ଦାୟିତ୍ୱରେ ଗଞ୍ଜାମ ଜିଲ୍ଲା ରହିଛି। This is for favour of your kind information and necessary action. ତ ଦେଖନ୍ତୁ, ଇଏ ରହିଛି scheme of lesson from 27 January to 11 February 2022 for YouTube live classes revision work, Ganjam district. ଇଏ ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ। ଡେ ରହିଛି, ଡେଟ୍ ରହିଛି, ତାପରେ ଡେ ରହିଛି, କ୍ଲାସ୍ ପଞ୍ଚମ କ୍ଲାସ୍ର ତ ରହିଛି ଦାୟିତ୍ୱ, ଓଡ଼ିଆ ରହିଛି, ତାପରେ ରହିଛି name of the RP with address. Odia ପାଇଁ ରହିଛନ୍ତି ଏବଂ ଇଂଲିଶ ପାଇଁ ମଧ୍ୟ ଆର୍ପି ମାନଙ୍କର ନାଁ ମେନସନ୍ କରାଯାଇଛି। ତାପରେ ଇଏ ରହିଛି ଦେଖନ୍ତୁ, scheme of lesson for YouTube live classes, Ganjam district, subject English, class 5, ସମଗ୍ର ଶିକ୍ଷା ଗଞ୍ଜାମ। ଇଏ ରହିଛି ଓଡ଼ିଆ ପାଇଁ ସ୍କିମ୍ ଅଫ୍ ଲେସନ୍ଟି। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ update. Department of School and Mass Education, State Project Management Unit, ଏମ୍ଡିଏମ୍ରୁ letter. Letter number ରହିଛି 77, ଡେଟେଡ୍ ଅଛି 24/1/2022। ଲେଟରଟି କରାଯାଇଛି ସମସ୍ତ କଲେକ୍ଟରଙ୍କୁ। ସବଜେକ୍ଟ ଅଛି distribution of food security allowance under PM Poshan MDM fourth phase for COVID-19 pandemic. ତ ଚଳିତ ବର୍ଷର ଚତୁର୍ଥ ଫେଜ୍ର ଫୁଡ୍ ସିକ୍ୟୁରିଟି ଆଲାଉନ୍ସ ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରାଯିବ। ତ ସେଥିପାଇଁ ଏହି ଲେଟରଟିକୁ ଜାରି କରାଯାଇଛି। Madam, sir, I am directed to say that government have been pleased to allow the distribution of food security allowance under PM Poshan mid day meal program, both rice and cooking cost. ତ ଚାଉଳ ଦିଆଯିବ ଏବଂ କୁକିଂ କଷ୍ଟ ମଧ୍ୟ ଦିଆଯିବ for COVID-19 pandemic to the eligible students as per MDM rules for 70 days. ତ 70 ଦିନର ଚାଉଳ ଏବଂ କୁକିଂ କଷ୍ଟ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ 1/1/2022ରୁ 31/3/2022 ପର୍ଯ୍ୟନ୍ତ। ଟୋଟାଲ 70 ଦିନର ଚତୁର୍ଥ ପର୍ଯ୍ୟାୟର କୁକିଂ କଷ୍ଟ ପ୍ରଦାନ କରାଯିବ। ତ ଦେଖନ୍ତୁ, ପୂର୍ବରୁ ଯେଉଁ ଗାଇଡ଼ଲାଇନକୁ ଫଲୋ କରି ଆମର ଛାତ୍ରଛାତ୍ରୀମାନଙ୍କୁ ଚାଉଳ ଏବଂ କୁକିଂ କଷ୍ଟ ଦିଆଯାଉଥିଲା, ଠିକ୍ ସେହିଭଳି ଏଥର ମଧ୍ୟ ସେଇ ଗାଇଡ଼ଲାଇନ୍ ଜାରି କରାଯାଇଛି। ଦେଖନ୍ତୁ, ରହିଛି the dry ration shall be provided for 70 days at school point. ତ ସ୍କୁଲ ପଏଣ୍ଟରେ ଦିଆଯିବ। ଏସ୍ଏମ୍ସି ମେମ୍ବର ଜଣେ ପ୍ରେଜେଣ୍ଟ ରହିବେ। ହେଡ଼ମାଷ୍ଟର ଛାତ୍ରଛାତ୍ରୀମାନଙ୍କର ପିତାମାତାଙ୍କୁ ଚାଉଳ ଦେବେ। During the entire process, transparency should be ensured and all related registers to be maintained as required for audit. ତ ଅଡିଟ୍ ପାଇଁ ରେଜିଷ୍ଟର ମେଣ୍ଟେନ୍ କରାଯିବ। ତ ଇଏ ରହିଲା ଚାଉଳ କଥା। ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ଆମର କୁକିଂ କଷ୍ଟ ବାବଦ ଅର୍ଥ ଦିଆଯିବ। Similarly, payment of cooking cost for 70 days should be made directly to the account of school students' parents or guardians on DBT mode. ତ ଡିବିଟି ମୋଡ଼ରେ ଛାତ୍ରଛାତ୍ରୀମାନଙ୍କର ଆକାଉଣ୍ଟ କିମ୍ବା ତାଙ୍କ ପିତାମାତା କିମ୍ବା ଅଭିଭାବକଙ୍କର ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର କରାଯିବ। ଇନ୍ କେସ୍ ଯଦି ଏହା ସମ୍ଭବ ନ ହୁଏ, ଡିବିଟି ମୋଡ଼ରେ ସମ୍ଭବ ନ ହୁଏ, ତାହେଲେ ଆକାଉଣ୍ଟାନ୍ସ ରେଜିଷ୍ଟର ମେଣ୍ଟେନ୍ କରିକି ଛାତ୍ରଛାତ୍ରୀମାନଙ୍କର ପିତାମାତାମାନଙ୍କୁ ଅର୍ଥ ପ୍ରଦାନ କରାଯିବ। ସମଗ୍ର ଶିକ୍ଷା ଗଞ୍ଜାମ ଛତ୍ରପୁର ଲେଟର। ଲେଟର ନମ୍ବର ଅଛି 173, ଡେଟେଡ୍ ଅଛି 21/1/2022। ଲେଟରଟି କରାଯାଇଛି ଗଞ୍ଜାମ ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ଅଛି offline teaching at inaccessible areas. ଦୁର୍ଗମ ଅଞ୍ଚଳଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ଅଫଲାଇନରେ ପାଠ ପଢ଼ିବା ପାଇଁ ଲେଟରଟି ଜାରି କରାଯାଇଛି। Madam, sir, you all are aware Of the fact that there are some inaccessible areas where internet facility are not available, for which the students are deprived of online coaching like YouTube classes, Radio Pathshala, Shiksha Darpan and Shiksha Sanjog through WhatsApp. ତ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ କିଛି ଏଭଳି ଅପହଞ୍ଚ ଏରିଆ ରହିଛି ଯେଉଁଠାରେ ଇଣ୍ଟରନେଟ୍ର ଫାସିଲିଟି ଆଭେଲେବୁଲ୍ ନାହିଁ, ଯାହାଫଳରେ ସେଠାରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଅନଲାଇନ୍ କୋଚିଂରୁ ବଞ୍ଚିତ ରହୁଛନ୍ତି। ୟୁଟ୍ୟୁବ୍ କ୍ଲାସ୍, ରେଡ଼ିଓ ପାଠଶାଳା, ଶିକ୍ଷା ଦର୍ପଣ ଏବଂ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଯେଉଁ ଚାଲିଛି ହ୍ୱାଟ୍ସଆପ୍ ମାଧ୍ୟମରେ, ସେଥିରୁ ସେମାନେ ବଞ୍ଚିତ ରହୁଛନ୍ତି। Keeping in view their academic enrichment, it is the common responsibility to provide them teaching at doorstep. ତ ଦେଖନ୍ତୁ, ଯେହେତୁ ସେଇ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ି ପାରୁନାହାନ୍ତି, ତ ସେମାନଙ୍କର ପାଠପଢ଼ାର ସମୃଦ୍ଧି ପାଇଁ ବା ଉନ୍ନତି ପାଇଁ ଡୋର୍ ଷ୍ଟେପ୍ ଟିଚିଂର ଆବଶ୍ୟକତା ରହିଛି। ତ ଘରକୁ ଘର ଯାଇ ସେହି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବାର ଆବଶ୍ୟକତା ରହିଛି। You are requested to ensure it through CRCC and prepare one action plan for these students, school wise and cluster wise, which must be our prime focus during pandemic period. ତ ସେଥିପାଇଁ ବିଓମାନଙ୍କୁ କୁହାଯାଇଛି ଯେ ସିଆର୍ସିସିଙ୍କ ଜରିଆରେ ସ୍କୁଲ ୱାଇଜ୍ ଏବଂ କ୍ଲଷ୍ଟର ୱାଇଜ୍ ଗୋଟେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବେ, ଯାହାଫଳରେ ଏହି ପେଣ୍ଡାମିକ୍ ସିଚୁଏସନ୍ ସମୟରେ ସେ ଯେଉଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି, ସେମାନେ ପାଠପଢ଼ାର ସୁଯୋଗ ପାଇପାରିବେ। Information must be submitted in the following format, both hard and soft copy, by 27/1/2022। ତ ସମସ୍ତ ଇନଫର୍ମେସନ୍କୁ 27/1/2022 ସୁଦ୍ଧା ଅଫିସରେ ସବମିଟ୍ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ବୋଥ୍ ହାର୍ଡ଼ କପି ଏବଂ ସଫ୍ଟ କପି ମାଧ୍ୟମରେ। ଇଏ ରହିଛି ଫର୍ମାଟଟି: block, cluster, school name, student strength, class wise, name of the teacher, allotted place where offline teaching is going on, number of students getting offline teaching group wise, correction work done ଏବଂ ଲାଷ୍ଟ ରହିଛି ରିମାର୍କ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ରହିଛି ଗୋଟେ ଅର୍ଡର। ଅର୍ଡରଟି ରହିଛି ଏସ୍ଆର୍ସିଙ୍କ ଅଫିସରୁ। ଅର୍ଡର ନମ୍ବର ରହିଛି 569, ଡେଟେଡ୍ ରହିଛି 25/1/2022। Whereas Republic Day, the national celebration, is observed throughout the country, which falls on 26 ଜାନୁଆରୀ 2022, Wednesday. ତ 26 ଜାନୁଆରୀ ବା ରିପବ୍ଲିକ୍ ଡେ ପାଇଁ ଅର୍ଡରଟି ଜାରି କରାଯାଇଛି, କେମିତି ପାଳନ କରାଯିବ। And whereas state level, district level, block level, GP level celebration for hoisting of national flag shall be organized as per circulars or guidelines issued by Government of in Home Department vide letter number 799 dated 10 ଜାନୁଆରୀ 2022। ତ ଦେଖନ୍ତୁ, state level, district level, block level ତଥା ଜିପି ଲେବୁଲରେ ମଧ୍ୟ ଆମର ଫ୍ଲାଗ ହୋଷ୍ଟିଂ କରାଯିବ। ତା ପୂର୍ବରୁ ହୋମ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଲେଟର ଜାରି କରାଯାଇଥିଲା 10 ଜାନୁଆରୀ 2022ରେ, କିଭଳି ଜାନୁଆରୀ 26 ଆମର ପାଳନ କରାଯିବ। Therefore, the government have been pleased to allow the citizens to unfurl national flag at their home premises in the Republic Day on 26/1/2022 without much crowd. ତ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପ୍ଲିଜ୍ ହେଇଛନ୍ତି ଏବଂ ସାଧାରଣ ଜନତାକୁ ମଧ୍ୟ ନିଜ ନିଜ ଘର ପ୍ରାଙ୍ଗଣରେ ଫ୍ଲାଗ ହୋଷ୍ଟିଂ ପାଇଁ ଅନୁମତି ଦିଆଯାଇଛି, and preferably not more than five persons shall congregate, and all COVID-19 safety protocols such as social distancing, wearing mask, proper sanitization, etc. shall be duly followed. ତ ଫ୍ଲାଗ ହୋଷ୍ଟିଂ ସମୟରେ ସର୍ବାଧିକ ପାଞ୍ଚ ଜଣ ଉପସ୍ଥିତ ରହିବେ ଏବଂ କୋଭିଡ଼-19ର ସମସ୍ତ ପ୍ରୋଟୋକଲ୍ ମଧ୍ୟ ଫଲୋ କରାଯିବ। However, in other public or private institutions, clubs and similar places, such celebration shall be allowed with not more than 10 persons attending in strict compliance to COVID-19 appropriate behavior. ଏବଂ ତା ସହିତ ଅନ୍ୟାନ୍ୟ ପବ୍ଲିକ୍ ବା ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସ ଗୁଡ଼ିକ ଯାହା ରହିଛି, କ୍ଲବ୍ ଏବଂ ସିମିଲାର ପ୍ଲେସେସ୍ ଯେଉଁ ରହିଛି, ସେଇଠାରେ ମଧ୍ୟ ପତାକା ଉତ୍ତୋଳନ କରାଯାଇପାରିବ ଏବଂ ସେହି ସ୍ଥାନରେ 10 ଜଣ, ସର୍ବାଧିକ 10 ଜଣ ଉପସ୍ଥିତ ରହିବେ ବୋଲି କୁହାଯାଇଛି। All COVID appropriate behaviour such as social, physical distancing, use of face mask and hand hygiene shall be followed by one and all during the celebration. ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।